ଆପଣମାନେ ତ ସମସ୍ତେ ଦେଖିଲେ କେମିତି 50%, 50% ଏବଂ 100% ମଧ୍ୟରେ ଭ୍ରାନ୍ତ ଧାରଣା ହୋଇ ଦୋକାନରେ ଭିଡ଼ ଜମିଥିଲା ଏବଂ ବୁଝିଲା ପରେ ସଠିକ୍ ଭାବରେ ସେମାନେ କେମିତି ଦୋକାନରୁ ପଳେଇଗଲେ। ତେଣୁ ଆସ, ଆକ୍ଚୁଆଲି ବାସ୍ତବରେ ସେଟା କ'ଣ ଆମେ ଆଉଥରେ ବୁଝିନେବା। ଏଠି ଯେଉଁ ବ୍ୟାଗ୍ର ଦାମ 1000 ଟଙ୍କା ଲେଖା ହେଇଥିଲା। ମୁଁ ଭାବିଲି ଏହାର 50%, 50% ମାନେ ମୁଁ ଏଟାକୁ ମାଗଣା ନେବି। କିନ୍ତୁ ବାସ୍ତବରେ ଏହାକୁ ଆମେ କ୍ରମିକ ରିହାତି ଭାବରେ କହୁଛେ, କ୍ରମିକ ରିହାତି ହିସାବରେ ଜାଣୁଛେ। କ୍ରମିକ ରିହାତି ପ୍ରଥମ ଯେଉଁ 50% ହେଲା, 1000ର 50% ଅର୍ଥାତ୍ 500 ଟଙ୍କା। ତେଣୁ କ୍ରମିକ ରିହାତି ଆହୁରି ଯେତେବେଳେ 50% ଲେଖିଛନ୍ତି, ସେତେବେଳେ ଆମେ ଜାଣିଲେ ଏ 500 ଟଙ୍କାର ପୁଣି 50% ନାକି 250 ଟଙ୍କା। ତେଣୁ ଆମକୁ 250 ଟଙ୍କା ଦେଇ ଏ ବ୍ୟାଗ୍ଟୁ କିଣିବାକୁ ପଡ଼ିବ। ଯଦି ଲିଖିତ ମୂଲ୍ୟ ଆମର 1000 ଟଙ୍କା ହୁଏ, ଆମର କ୍ରମିକ ରିହାତି 50% ଏବଂ 50% ଥାଏ, ତେବେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 250 ଟଙ୍କା। ଏହା ମାଗଣା ନୁହେଁ। ତେଣୁ କ୍ରମିକ ରିହାତିର ଆବଶ୍ୟକତା ଦୈନନ୍ଦିନ ଜୀବନରେ ବହୁତ ଅଛି। ଲୋକମାନଙ୍କୁ ବଜାର ପ୍ରତି ଆକୃଷ୍ଟ କରିବା ପାଇଁକି ଦୋକାନୀମାନେ ଏଇସବୁ ଜିନିଷର ବ୍ୟବହାର କରନ୍ତି। ତେଣୁ ଆମେ ସଠିକ୍ ଭାବରେ ବୁଝିବା ଏବଂ ସଠିକ୍ ଭାବରେ ଜିନିଷ କିଣିବା ଆମର ଲକ୍ଷ୍ୟ ରହିବ।